ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଡଗରପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରେ 3 ଜଣ ସପ୍ତମ ଶ୍ରେଣୀ ଛାତ୍ରୀ ଏବଂ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ସ୍କୁଲର ଶିକ୍ଷକ ଅଭିଭାବକଙ୍କୁ ଖବର ଦେଇଥିଲେ। ପରେ ଅଭିଭାବକମାନେ ସ୍କୁଲରେ ପହଞ୍ଚି ବାଇକ୍ ଯୋଗେ ଅସୁସ୍ଥ ଛାତ୍ରୀଙ୍କୁ ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ 3 ଜଣ ସପ୍ତମ ଶ୍ରେଣୀ ଛାତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଜଣେ ଛାତ୍ରୀ ସୋର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଫୁଡ୍ ପଏଜନ ପାଇଁ ଛାତ୍ରୀମାନେ ଅସୁସ୍ଥ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଏହି ଘଟଣା ସ୍କୁଲ ପରିସରରେ ହୋଇଥିବା ବେଳେ ସ୍କୁଲର କୌଣସି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀମାନେ ମେଡିକାଲକୁ ଯାଇନଥିବା ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଏହାର ତଦନ୍ତ ପରେ ସତ୍ୟାସତ୍ୟ ଆସିବ ବୋଲି ଅଭିଭାବକମାନେ କହିବା ସହିତ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। 4 ଜଣ ଛାତ୍ରୀ ଡଗରପଡ଼ା ଗାଁର ବୋଲି ଜଣାପଡ଼ିଛି।
ଗରମରେ ଗୁଳୁଗୁଳି ବହୁତ ହେଉଛି ତ, ତେଣୁ ଆମେ ଦୁଇଟା ଛୁଆ ଜାଣିଥିଲୁ। ଗୋଟେ ଛୁଆ ତ ଆଉ ହସ୍ପିଟାଲକୁ ନେଇଗଲେ, ଆଉ ଜଣେ ଛୁଆ ତ ସିଏ ବି ଖାଇନଥିଲା। ତାପରେ ତାକୁ ବି ତାଙ୍କ ଗାଡ଼ିଆକୁ ଡାକିଲୁ ଆଉ ନେଇଗଲେ, ବର୍ତ୍ତମାନ ହସ୍ପିଟାଲକୁ ନେଇଛନ୍ତି।
ସ୍କୁଲ ଯାଇଥିଲା ସକାଳେ, ଆଉ 2ଟା ଖଣ୍ଡେ ସମୟର ସ୍କୁଲରୁ ତାଙ୍କ ସାର୍ ଫୋନ୍ କରିକି ଆମକୁ ଜଣେଇଲେ କି ପିଲା ଛାଟିପିଟି ହେଉଛି ଆଉ ଚିତ୍କାର କରୁଛି, ତେଣୁ ତାକୁ ଆସିକି ନେଇଯାଅ। ଆଉ ତାପରେ ଆମେ ଯାଇକି ବାଇକ୍ରେ ନେଇ ଆସିଲୁ। ନେଇ ଆସିକି ତାକୁ ସୋର ହସ୍ପିଟାଲ ନେଇଯାଇଥିଲୁ। ଆଉ ସୋର ହସ୍ପିଟାଲରୁ ଏବେ ସେମାନେ ରେଫର୍ କରିଛନ୍ତି, ବାଲେଶ୍ୱର ହସ୍ପିଟାଲକୁ ରେଫର୍ କରିଛନ୍ତି। ପିଲା ଯାଇଛି ବାଲେଶ୍ୱର।
ଆମେ ଚାହୁଁଛୁ ଖାଦ୍ୟରେ କିଛି ମିଶେଇଛନ୍ତି, କ'ଣ କରୁଛନ୍ତି, ଆମେ ସେଇଟା ଚାହୁଁଛୁ।
ଏବେ କେଉଁ ମେଡ଼ିକାଲରେ?
ସାର୍, ବାଲେଶ୍ଵର ନେଇଗଲେଣି।
ବାଲେଶ୍ୱରରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।